ଅବିଦ୍ୟାରେ ଆଶ୍ରୟ ନେଇଯିବ, ସେତେବେଳେ ଆବଦ୍ଧ ହୋଇଯାଏ ଏବଂ ଉଚିତ ବିଦ୍ୟା, ଯେଉଁ ବିଦ୍ୟା ବଳରେ ଏ ଜୀବ ମୁକ୍ତି ଲାଭ କରେ। ଏବଂ ଏ କଥାକୁ ପାଥେୟ କରି ସା ବିଦ୍ୟା ବିମୁକ୍ତେ ବିଷ୍ଣୁ ପୁରାଣର ନିଃସୃତ ଏ ବାଣୀକୁ, ଏ ମନ୍ତ୍ରକୁ ମର୍ମେ ମର୍ମେ ସାକାର କରିଥିବା, ଅନୁପାଳନ କରିଥିବା ଏ ବିଦ୍ୟା ମନ୍ଦିର, ଯେଉଁ ବିଦ୍ୟା ମନ୍ଦିର ସାରା ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ବଳିଷ୍ଠ ଉଦାହରଣ ଏବଂ ଏହାର ଶୈକ୍ଷିକ ବାତାବରଣ ସମସ୍ତଙ୍କ ପାଇଁ ଆକର୍ଷଣୀୟ। ତାର ଆଜି ସେ ବିଦ୍ୟା ମନ୍ଦିରର ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରର ଆଜି ବାର୍ଷିକ ଉତ୍ସବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟ ସମ୍ରାଟ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ଏବଂ ଆମ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଜଣେ ଟାଣୁଆ ନେତା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଏବଂ ବିଦ୍ୟାଳୟର ସଭାପତି ଜୀବାନନ୍ଦ ତ୍ରିପାଠୀ ମହୋଦୟ, ସମ୍ପାଦକ ନାରାୟଣ ପଣ୍ଡା ମହୋଦୟ ଏବଂ ଆମ ସମସ୍ତଙ୍କ ପାଖରେ ନିଜର ବକ୍ତବ୍ୟ ଯିଏ ରଖିଥିଲେ ପୂର୍ବ ପଶ୍ଚିମ ପ୍ରାନ୍ତର ପ୍ରଚାର ପ୍ରମୁଖ ସୃଷ୍ଟି ଭାଇ ମହୋଦୟ ଏବଂ ଆମର ବିଧାୟକ ସିଦ୍ଧାନ୍ତ ଭାଇ, ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, କୃଷ୍ଣଚନ୍ଦ୍ର ନାୟକ ମହୋଦୟ ଏବଂ ଆମର ଏ ମାଟିର ପୁଅ ସ୍ଥାନୀୟ ବିଧାୟକ, ବ୍ରହ୍ମପୁର ବିଧାୟକ ଭାଇ ଅନିଲ କୁମାର ମହୋଦୟ, ଆସିକାର ବିଧାୟକ ସରୋଜ ପାଢ଼ୀ ମହୋଦୟ, ଏ ସମସ୍ତ ବିଧାୟକଙ୍କ ସହିତ ଯାହାଙ୍କର ପ୍ରେରଣା ଅଛି ଏଇଠି ଅଧ୍ୟକ୍ଷ, ଏ ବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଭାଇ ଏବଂ ସବୁବେଳେ ଯିଏ ପଛରେ କୃଷ୍ଣଙ୍କ ଭଳି ରହି ଏ ବିଦ୍ୟାଳୟର ଗତିବିଧି ଲକ୍ଷ୍ୟ କରି ଛାତ୍ରଛାତ୍ରୀମାନଙ୍କର ଉନ୍ନତି, ବିଦ୍ୟାଳୟର କାୟକଳ୍ପର ମଧ୍ୟ ଉନ୍ନତି, ଏସବୁ କଥା ଯିଏ ବୁଝୁଛନ୍ତି ଉମାଧବ ଭାଇଙ୍କ କଥା ମଧ୍ୟ ନ କହିଲେ ଅଧୁରା ହେଇଯିବ। ଉମାଧବ ଭାଇ, ଦିନ ଥିଲା ଯେଉଁଦିନ ଏଇ ବିଦ୍ୟାଳୟ 79 ମସିହାରେ ଆମ ସମସ୍ତଙ୍କର ଆଦରଣୀୟ, ବରଣୀୟ, ସମସ୍ତଙ୍କର ପ୍ରାତଃସ୍ମରଣୀୟ ବଡ଼ ଭାଇନା ଶିବରାମ ମହାପାତ୍ରଙ୍କର କରକମଳରେ ଏବଂ ତାଙ୍କର ମାର୍ଗଦର୍ଶନରେ ଏବଂ ଗୁରୁଜୀ ଡକ୍ଟର ଜୀଙ୍କର ପ୍ରେରଣାରେ ବିଦ୍ୟାଳୟ ଗଢ଼ି ଉଠିଥିଲେ। ସର୍ବାଗ୍ରେ ଯେଉଁ ବିଦ୍ୟାଳୟ, ସିଏ ହେଉଛି ନୀଳକଣ୍ଠନଗର ଶିଶୁ ମନ୍ଦିର। କେବଳ ଆଜି ନୀଳକଣ୍ଠନଗର ଶିଶୁ ବିଦ୍ୟା ମନ୍ଦିର ସର୍ବାଗ୍ରେ ନୁହଁ, ଗୋଟିଏ କ୍ଷେତ୍ର ନୁହଁ, ସବୁ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ତର୍କ କ୍ଷେତ୍ରରେ, ପ୍ରତିଯୋଗିତା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାର ଅଗ୍ରଗତି ହେଇଛି ଏବଂ ଛାପ ପଡ଼ିଯାଇଛି। ଆଜି ସମସ୍ତଙ୍କର ସେ ଆଦରଣୀୟ ପ୍ରେରଣାର କେନ୍ଦ୍ର ହେଇସାରିଛି। ସାରା ଓଡ଼ିଶାରେ କୌଣସି ସରକାରୀ ବେସରକାରୀ ସ୍କୁଲ ଆଉ ଏ ବିଦ୍ୟାଳୟର ପାଠ୍ୟକ୍ରମ, ଏ ବିଦ୍ୟାଳୟର ଢାଞ୍ଚା, ଏ ବିଦ୍ୟାଳୟର ଶୈଳୀ ମଧ୍ୟ ନିୟୋଜନ କରିବାକୁ ଇଚ୍ଛା ମଧ୍ୟ ବଳେଇଛନ୍ତି। ତେଣୁ ମୁଁ ସମସ୍ତଙ୍କ ତରଫରୁ ଅନୁରୋଧ କରିବି, ଆଜିର ଏ ଦିନରେ ଯେଉଁମାନେ ଏଠି ସମ୍ବର୍ଦ୍ଧିତ ହେବେ, ଯେଉଁମାନଙ୍କ ପାଇଁ ଅପେକ୍ଷା ଅଛି ଅଭିଭାବକମାନଙ୍କର, ସମସ୍ତେ ନିଶ୍ଚିତ ଭାବେ ଆଜିର ଦିନଟାକୁ ଅପେକ୍ଷା କରିଥିବ କେବେ ବାର୍ଷିକ ସମ୍ମିଳନୀ ହେବ, ମୋ ପୁଅ, ମୋ ଝିଅ, ମୋ ଛାତ୍ରଛାତ୍ରୀ କେବେ ମଞ୍ଚରୁ ପୁରସ୍କାର ପାଇବେ। ଏଭଳିଆ ସମସ୍ତଙ୍କର ଆଜି ଏ ଦିନଟା ବୋଧେ ଆଉ ଅଳ୍ପ ସମୟ ଅନ୍ତ ହେବ ଏବଂ ଯାହାଙ୍କ ମୁଖରୁ ଶୁଣିଲେ ନ ଶୁଣିଲେ ଏଇ ଆଜି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଅଧୁରା ହେଇଯିବ। ଯିଏ ଆମ ସମସ୍ତଙ୍କ ଅନୁରୋଧ ରକ୍ଷା କରି ଆଜି ମଞ୍ଚରେ ଆମ ସମସ୍ତଙ୍କ ପାଖରେ ଉପସ୍ଥିତ ଅଛନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଶିକ୍ଷା କ୍ଷେତ୍ରରେ ବହୁତ କାମ କରିଛନ୍ତି, ଯାହାଙ୍କ ଦିନ ଆରମ୍ଭ ହେଇଛି, ଯାହାଙ୍କର ଜୀବନର ଏଭଳିଆ ଏ ରାଜନୀତି କ୍ଷେତ୍ରରେ ପଶିବା ପୂର୍ବରୁ ଯିଏ 95 ମସିହାରେ ମଧ୍ୟ ରାଜନୀତି କ୍ଷେତ୍ରରେ ପଶି ଯାଇଛନ୍ତି, କିନ୍ତୁ ଏଇଭଳିଆ ଗୋଟେ ଶିଶୁ ମନ୍ଦିର ଯିଏ ଆଚାର୍ଯ୍ୟ ଥିଲେ, ଯାହାଙ୍କର ଅନୁଭୂତି ତିକ୍ତ ଅଛି, ଏ ସମ୍ପର୍କରେ ପ୍ରଗଳ୍ଭତାର ସହିତ ଯିଏ ସମସ୍ତଙ୍କୁ ପ୍ରେରଣା ମଧ୍ୟ ଦେଇପାରିବେ, ସିଏ ଆମର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଆଉ ମୋ ଭିତରେ, ଆପଣଙ୍କ ଭିତରେ ମୁଁ ବାଧକ ହେବି ନାହିଁ। ମୋ ବାଣୀକୁ ବିରାମ କରିବା ପୂର୍ବରୁ ପୁଣି ସମସ୍ତଙ୍କୁ ଅନୁରୋଧ କରିବି, ନୀରବ ରକ୍ଷା କରିବା। ମାନ୍ୟବର।